ରାଜ୍ୟରେ ବଢିଚାଲିଛି କଳାଜହର କାରବାର। ଏହାକୁ ନିପାତ କରିବା ପାଇଁ ଅନେକ ଯୋଜନା କଲାପରେ ବି ଥମୁନି କାରବାର। ରାଜ୍ୟରେ ଗଞ୍ଜେଇ ଚାଲାଣ ଘଟଣା ଏକ ପ୍ରକାର ଚିରାଚରିତ ହୋଇଗଲାଣି। ଆଇନ ଆଖିରେ ଧୂଳି ଦେଇ ନିଶା ମାଫିଆମାନେ ରାଜ୍ୟ ବାହାରକୁ ବିଭିନ୍ନ ଉପାୟରେ କରୁଛନ୍ତି ଗଞ୍ଜେଇ ଚୋରା ଚାଲାଣ। ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରେ ଗରିବ ନିରୀହ ଖଟିଖିଆଙ୍କ ଦ୍ୱାରା ଅବାଧରେ ଜହର ଚାଷ ହେଉଥିବା ବେଳେ ଗଞ୍ଜେଇର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ବଢ଼ିବାରେ ଲାଗିଛି। ତେବେ ଗଞ୍ଜେଇ କାରବାର ଉପରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଛି ଅବକାରୀ ବିଭାଗ। ବୌଦ୍ଧ ସୁବର୍ଣ୍ଣପୁର ଜିଲ୍ଲାରେ ଗଞ୍ଜେଇ କାରବାର ବଢୁଥିବା ବେଳେ ସୋନପୁର ଜିଲ୍ଲାର ଶରଧାପାଲି ଛକରୁ ଏକ ବୋଲେରୋରୁ 30 କେଜି ଗଞ୍ଜେଇ ଜବତ କରିଛି ସୁବର୍ଣ୍ଣପୁର ଅବକାରୀ ବିଭାଗ। ତେବେ ବିହାର ନୱାଡାର ସୋନି କୁମାର, ମୁକେଶ କୁମାରଙ୍କ ସହ ଝାରଖଣ୍ଡର ଅନିଲ ପାଣ୍ଡେକୁ ଗିରଫ କରିଛି ଅବକାରୀ ବିଭାଗ। ବୌଦ୍ଧ ଜିଲ୍ଲାରୁ ଏହି ଗଞ୍ଜେଇ ଚୋରାଚାଲାଣ ହେଉଥିବା ସୂଚନା ଦେବା ସହ ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରିପୋର୍ଟ, ସୂଚନା ଟିଭି।